ଚାହୁଁଛି। କିଛି ଦିନ ତଳେ ମୁଁ ମୋର ମାଙ୍କ ସହ କଥା ହଉଥିଲି ଯେ ବେଶ ବହୁତ ବର୍ଷ ଧରି ମୋ ପିତାଙ୍କ ସମୟରେ ମଧ୍ୟ ଆସିକି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲେ। ମୋ ମା ମତେ ଗୋଟିଏ କଥା କହିଲେ, 30 ବର୍ଷ ତଳେ ନିଜ ସ୍ୱାମୀକୁ ସମର୍ପି ଦେଇଥିଲି, ଏଥର ମୁଁ ମୋ ଝିଅକୁ ସମର୍ପି ଦେଇଛି, ଯା ତାନିଆ, ବ୍ରହ୍ମଗିରି ଲୋକଙ୍କ ସେବାରେ ନିଜ ଜୀବନ ବ୍ୟତୀତ କରେ। ତାଠୁ ବଡ଼ ପୁଣ୍ୟର କଥା କିଛି ନାହିଁ। ମୋ ପିତାଙ୍କ ସଂସ୍କାର ବିଷୟରେ କହିବାକୁ ଚାହୁଁଛି। ମୋ ବାବା ମତେ ଗୋଟିଏ କଥା କହିଥିଲେ କି ମାମା, ଆମ ଘରୁ ପଛେ ସବୁ କିଛି ପଳଉ, କିନ୍ତୁ ନିର୍ବାଚନ ମଣ୍ଡଳୀରୁ, ବ୍ରହ୍ମଗିରିରୁ ଟଙ୍କାଟେ ଆମ ଘରକୁ ଆସିବ ନାହିଁ।